ଦେଖିଛନ୍ତି କି ଏମିତି କଞ୍ଜୁସ କୋଟିପତି? ଟଙ୍କା ସଞ୍ଚୟ ପାଇଁ ଖାଉଛନ୍ତି ବିଲେଇ ଖାଦ୍ୟ। ଗୋଟିଏ ପୋଷାକକୁ ପିନ୍ଧନ୍ତି ବର୍ଷ ବର୍ଷ। ଆପଣ ଅନେକ କଞ୍ଜୁସ ଲୋକ ଦେଖିଥିବେ ବା ଶୁଣିଥିବେ, କିନ୍ତୁ କେବେ ଏମିତି କଞ୍ଜୁସ କୋଟିପତି ଦେଖିଛନ୍ତି କି, ଯିଏକି ଟଙ୍କା ସଞ୍ଚୟ ପାଇଁ ଖାଇଥାନ୍ତି ବିଲେଇ ଖାଦ୍ୟ? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ହେଉଛନ୍ତି ଏମି ଏଲିଜାବେଥ। ବୟସ 51। ଆମେରିକାର ଲାସ୍ ଭେଗାସରେ ରହୁଥିବା ଏମିଙ୍କ ବିଷୟରେ ଜାଣିଲେ ଆପଣ ତାଜୁବ ହୋଇଯିବେ। ଏବେ ସୁଦ୍ଧା ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 43 କୋଟି, କିନ୍ତୁ ସେ ଆହୁରି ଧନୀ ହେବା ପାଇଁ ପ୍ରୟାସ ଚଳାଇଛନ୍ତି। ଏଥିପାଇଁ କରୁଛନ୍ତି କାଟଛାଟ। ସେ ଟଙ୍କା ସଞ୍ଚୟ କରିବାକୁ ମଣିଷ ଖାଦ୍ୟ ବଦଳରେ ଖାଉଛନ୍ତି ବିଲେଇ ଖାଦ୍ୟ। ସେ ପୁଣି ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଅନେକ ଦିନ ହେବ ସେ ଏହି ଖାଦ୍ୟ ଖାଉଛନ୍ତି। ଏମିଙ୍କ କହିବା କଥା, ମଣିଷ ଖାଦ୍ୟ ତୁଳନାରେ ବିଲେଇ ଖାଦ୍ୟ ଖୁବ୍ ଶସ୍ତା। ସେଥିପାଇଁ ସେ ବିଲେଇ ଖାଦ୍ୟ ଖାଇ ଅର୍ଥ ସଞ୍ଚୟ କରୁଛନ୍ତି। ଆଉ ଏକ ମଜାଦାର କଥା ହେଉଛି, ସେ ସବୁବେଳେ ଲୁଜ୍ ଖାଦ୍ୟ ହିଁ କିଣିଥାନ୍ତି, କାରଣ ପ୍ୟାକେଟ୍ ଖାଦ୍ୟ କିଣିଲେ ଅଧିକ ଅର୍ଥ ଖର୍ଚ୍ଚ ହୋଇଯିବ। ଏମିତି ଆହୁରି ଅନେକ ଅଜବ କାରନାମା କରୁଛନ୍ତି, ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ସେ ବିଜୁଳି ବିଲ୍ ବଞ୍ଚାଇବାକୁ ଥଣ୍ଡା ପାଣିରେ ଗାଧାନ୍ତି। ୱାଟର ହିଟର ଲଗାଇବାକୁ ପସନ୍ଦ କରନ୍ତିନି ଏମି। ଯଦି ବି ଲଗାନ୍ତି, ନିର୍ଦ୍ଦିଷ୍ଟ ସମୟରୁ ଗୋଟେ ମିନିଟ୍ ବି ଅଧିକ ଲଗାନ୍ତିନି। ଏମିତିକି ଗୋଟିଏ ଡ୍ରେସ୍କୁ ସେ ବର୍ଷ ବର୍ଷ ଧରି ପିନ୍ଧିଥାନ୍ତି। ସେ ଘର ସଫେଇ ପାଇଁ ମଧ୍ୟ ଟଙ୍କାଟିଏ ଖର୍ଚ୍ଚ କରନ୍ତିନି। ଏବେ ଯେଉଁ ଘରେ ରହୁଛନ୍ତି, ସେଇଟା ତାଙ୍କର ପୂର୍ବ ସ୍ୱାମୀଙ୍କର। ତେଣୁ ତାଙ୍କ ପୂର୍ବ ସ୍ୱାମୀ ଘର ସଫେଇ ପାଇଁ ଟଙ୍କା ଦିଅନ୍ତି। ତେବେ ଏମିଙ୍କ ବିଜନେସ୍ କଥା କହିବାକୁ ଗଲେ, ସେ ଏବେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି। ସେ ଅନେକ ସମୟରେ ରିଆଲିଟି ଶୋରେ ମଧ୍ୟ ଭାଗ ନିଅନ୍ତି ଏବଂ ସେଠି ନିଜ ଜୀବନର ଅକୁହା କଥା କହିଥାନ୍ତି। ଏମିଙ୍କ ଏହି କାରନାମା ପାଇଁ ସେ କଞ୍ଜୁସ କୋଟିପତି ଭାବେ ବେଶ୍ ପରିଚିତ। Bureau report, Prameya news 7.com।